କୁଆଡ଼େ ଗଲା ବୈରୀ ବନ୍ଧୁ? ଫେରାର ଅଭିଯୁକ୍ତ ଅକ୍ଷୟକୁ ଖୋଜୁଛି ପୁଲିସ। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ପୁଲିସ। ଅକ୍ଷୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୁଲିସ। ଦୁଇ ବନ୍ଧୁ ଯେଉଁ ଅଟୋରେ ଯାଇଥିଲେ, ତାକୁ ପୁଲିସ ଜବତ କରିଛି। ଡ୍ରାଇଭରକୁ ପଚରାଉଚରା ପରେ ଛାଡ଼ି ଦେଇଛି। ଅଭିଯୁକ୍ତକୁ ପୁଲିସ ଖୋଜୁଥିବା ବେଳେ ଘଟଣା ପଛର କାରଣ ଜାଣିବାକୁ ତନାଘନା ତଦନ୍ତ ଚଳାଇଛି। ସାଙ୍ଗର ଗୁପ୍ତାଙ୍ଗ କାଟି ଫେରାର ହୋଇଯାଇଛି ଅନ୍ୟ ଜଣେ ସାଙ୍ଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ବେଳାଭୂମିରେ ଏହି ଅଭାବନୀୟ ଘଟଣା ଘଟିଛି। ରକ୍ତାକ୍ତ ଅବସ୍ଥାରେ ବେଳାଭୂମିରେ ପଡ଼ିଥିବା ବେଳେ ଯୁବକଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବିରେ ତାଙ୍କର ଚିକିତ୍ସା ଚାଲିଛି। ଦୁଇ ବନ୍ଧୁ ବେଳାଭୂମି ବୁଲିବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଗୁରୁତର ଯୁବକ ବିଶ୍ରାମ ନେଉଥିବା ବେଳେ ପୂର୍ବ ଯୋଜନା ଅନୁସାରେ ଭୁଜାଲିରେ ତାଙ୍କ ଗୁପ୍ତାଙ୍ଗକୁ ହାଣି ଫେରାର ହୋଇଯାଇଥିଲା ଅକ୍ଷୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠା ବେଳାଭୂମିରେ ଘଟିଥିବା ଅଭାବନୀୟ ଘଟଣା ପରେ ଅଭିଯୁକ୍ତକୁ ଖୋଜୁଛି ପୁଲିସ। ରକ୍ତାକ୍ତ ଅବସ୍ଥାରେ ବେଳାଭୂମିରେ ପଡ଼ିଥିବା ବେଳେ ଯୁବକଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଦୁଇ ବନ୍ଧୁ ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଗୁରୁତର ଯୁବକ ଜଣଙ୍କ ବିଶ୍ରାମ ନେଉଥିବା ସମୟରେ ତାଙ୍କ ବନ୍ଧୁ ଭୁଜାଲିରେ ଗୁପ୍ତାଙ୍ଗକୁ ହାଣି ଫେରାର ହୋଇଯାଇଛି ଏବଂ ଅଭିଯୁକ୍ତକୁ ପୋଲିସ ଖୋଜୁଥିବା ବେଳେ ଘଟଣା ପଛର କାରଣ କ'ଣ ରହିଛି, ସେ ନେଇ ତନାଘନା ତଦନ୍ତ ଚଳାଇଛି। ଅକ୍ଷୟକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଅଭିଯୁକ୍ତ ଅକ୍ଷୟର ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି ଏବଂ ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଚଢ଼ାଉ କରିଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଆମେ ଯଦି କହିବା, ଗତକାଲି ପେଣ୍ଠ ବେଳାଭୂମିରେ ଏକ ଅଘଟଣ ଘଟିଯାଇଛି, ଯାହାକୁ ନେଇ ଅଞ୍ଚଳରେ ଏକ ଆଲୋଡ଼ନ ସୃଷ୍ଟି ହେଇଛି। କାରଣ ଏଭଳି ଘଟଣା ପ୍ରଥମ ଥର ପାଇଁ ପେଣ୍ଠ ସମୁଦ୍ର ବେଳାଭୂମିରେ ଘଟିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଅଛି। ଥାନାର ଦ୍ୱାରସ୍ଥ ହେଇଛନ୍ତି ଗ୍ରାମବାସୀମାନେ ଅଭିଯୁକ୍ତକୁ ତୁରନ୍ତ ଧରିବା ପାଇଁ। କିନ୍ତୁ ଦୀର୍ଘ 22 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତର ପତ୍ତା ପୋଲିସ ପାଇପାରୁନାହିଁ, ଯାହାକୁ ନେଇକରି ଲୋକମାନଙ୍କର ଅସନ୍ତୋଷ ଦେଖାଦେଇଛି। ଯଦି ଆମେ କହିବା, ତାଙ୍କ ପରିବାର ଲୋକଙ୍କୁ ପୋଲିସ ଥାନାକୁ ଆଣି ପଚରା ଉଚରା କରୁଛି ଅଧିକ ତଥ୍ୟ ଜାଣିବା ପାଇଁ ଯେ ଆସାମୀ କୋଉଠି ଅଛି, କାହିଁକି ଏଭଳି ଘଟଣା ଘଟିଲା, ଏକ ଅମାନୁଷିକ ଘଟଣା କାହିଁକି ଘଟିଲା, ସେ କଥା ଜାଣିବା ପାଇଁ ପୋଲିସ ମଧ୍ୟ ପଚରା ଉଚରା ଜାରି ରଖିଛି। ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ପୋଲିସ ପାଇପାରୁନାହିଁ କାହିଁକି ଘଟିଲା ଏବଂ ଅଭିଯୁକ୍ତର ପତ୍ତା ମଧ୍ୟ ପୋଲିସ ପାଇପାରୁନାହିଁ।
ବହୁତ ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ। ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।